ପ୍ରିପାରେସନ୍ ତା ସାଇଜ୍ ଦେଖନ୍ତୁ ଖାଲି, କ୍ୱାଣ୍ଟିଟି ଦେଖନ୍ତୁ ଖାଲି, ଆଉ ଏଥିରେ ଯେଉଁ ଅରୋମା, ଯେଉଁ ସ୍ମେଲ୍ ଆସୁଛି ଭାଇ, ଅଲଗା ପ୍ରକାର। ୟା ଭିତରେ ବେଶୀ ସମୟ ଛିଡ଼ା ହେଇକି ଆପଣ ଡିଲ୍ ହିଁ କରିପାରିବେ, କାହିଁକିନା ମାନେ ବହୁତ ପ୍ରକାର ଖାଇବା ମିଶିଗଲେ ଯେମିତି ସ୍ମେଲ୍ ଆସେନି, ସେଭଳିଆ ଆସୁଛି। ଖରାପ ସ୍ମେଲ୍ ନୁହେଁ, ଭଲ ସ୍ମେଲ୍ ଆସୁଛି।
Welcome to Uzbekistan.
ଭାଇ, ରୋଡ ପୁରା ସୁନସାନ, ଗରମ ଗରମ ପବନ ହଉଛି, ଆଉ ଆମେ ବାହାରିଲୁ ଭାଇ ଆମର ଫାର୍ଷ୍ଟ ଖାଇବା ଖାଇବା ପାଇଁ, ଭଲ ଲାଗିବ ବହୁତ। ସଲାମ।
Salam.
ନମସ୍ତେ।
जाने क्यों हो तेरी मेरी बातें ना खत्म, जुगनू से सब लगे वो हो जाने क्यों।
27,000 ଟଙ୍କା ଦେଇକି ଭାଇ ଗାଡ଼ିରେ ଟ୍ରାଭେଲ କରିକି ଆସିଲୁ। Thank you. ସଲାମ।
Gandhiji.
Gandhiji.
Shankar tak.
Shankar, Shankar, Gandhiji. ତ ସେ ଗାନ୍ଧିଜୀ କହୁଛନ୍ତି, ମତେ ପଣ୍ଡିତଜୀ ପଣ୍ଡିତଜୀ ଶୁଭାଉଥିଲା। First day, first impression. Very old.
Ah, very old, old.
But I got from the exchange. Everyone exchange, no problem. Everyone accept this. Universal.
Nima Yo'q, yangi ishlaydi-ku deyapti.
Nima deyapti? Bank olmayapti. Bank protsent.
Everyone accept. Universal, universal. We will remain a dollar because it's very old.
One.
$1.
No, no. One, bir, bir.
You can keep one. Okay, no problem. No problem.
Qaysi bir yangi?
Okay. $50 ହିଁ ଏକ୍ସଚେଞ୍ଜ କରିବେ। चलो कोई नहीं।
1 200 bo'lsa, 600.
12 ଲକ୍ଷ।
Ha.
64, 6 ଲକ୍ଷ ଟଙ୍କା ହବ ଆଉ କ'ଣ। 6 lakhs, yeah, okay, no problem. ମୁଁ ଏଠି ଗୋଟେ ପ୍ରିଣ୍ଟ ଦେଖିଲି ଯେଉଁଟାକି ଆମ ସମ୍ବଲପୁରୀ ପ୍ରିଣ୍ଟ ସାଙ୍ଗରେ ବହୁତ ବେଶୀ ସିମିଲାର ଅଛି। ଏଇ ପ୍ରିଣ୍ଟଟା ଆପଣମାନେ ଦେଖି କ'ଣ ଭାବୁଛନ୍ତି ମୋତେ କହିବେ। ଏଇ ସବୁ ପ୍ରିଣ୍ଟ ଗୁଡ଼ା ବି ଦେଖନ୍ତୁ, ଏସବୁ ସମ୍ବଲପୁରୀ ପ୍ରିଣ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ବି ତାଙ୍କର ନିଜର। ଇଏ ପୁରା କଟନ୍ ଉପରେ ପ୍ରିଣ୍ଟଟା ହେଇଛି ଭାଇ, ଆମ ସମ୍ବଲପୁରୀ ପ୍ରିଣ୍ଟ ଭଳିଆ ଦେଖାଯାଉଛି। I appreciate, I appreciate. Monday we can exchange from bank?
Ah, yes.
On Monday. ସଲାମ।
Walaikum assalam.
ନମସ୍ତେ। ଇଏ ହେଉଛି ତାଙ୍କ ଟିଭି ସେଣ୍ଟର ଟାୱାର, ଆଉ ୟାରି ତଳେ ଅଛି କୋସୋମ। ଭାଇ, ଇଏ ହେଉଛି ସେଇ ଜାଗା ଯୋଉଠିକି ଖାଇବା ପ୍ରିପାରେସନ୍ କରାଯାଉଛି। ଖାଇବା ଯୋଉଠି ପ୍ରିପାରେସନ୍ ହେଉଛି, ତା ସାଇଜ୍ ଦେଖନ୍ତୁ ଖାଲି, କ୍ୱାଣ୍ଟିଟି ଦେଖନ୍ତୁ ଖାଲି, ଆଉ ଏଥିରେ ଯେଉଁ ଅରୋମା, ଯେଉଁ ସ୍ମେଲ୍ ଆସୁଛି ଭାଇ, ଅଲଗା ପ୍ରକାର। ୟା ଭିତରେ ବେଶୀ ସମୟ ଛିଡ଼ା ହେଇକି ଆପଣ ଡିଲ୍ ହିଁ କରିପାରିବେ, କାହିଁକିନା ମାନେ ବହୁତ ପ୍ରକାର ଖାଇବା ମିଶିଗଲେ ଯେମିତି ସ୍ମେଲ୍ ଆସେନି, ସେଭଳିଆ ଆସୁଛି। ଖରାପ ସ୍ମେଲ୍ ନୁହେଁ, ଭଲ ସ୍ମେଲ୍ ଆସୁଛି। ଜାଗା ପୁରା କ୍ଲିନ୍ ଅଛି, ନିଟ୍ ଅଛି, ଆଉ ଅହରହ ଆଜ୍ଞା ବେପାର ଚାଲିଛି ଏଠି। ଏଇଠି ଦେଖନ୍ତୁ, ଚାଉଳକୁ ସିଝା ଚାଲିଛି, ପୁରା ଘିଅ ଭାଇ, ଚାରିପଟେ ପୁରା ଘିଅ। ଆଉ ଏଇଠି ଦେଖନ୍ତୁ ଯେଉଁଟା ଅଛି, ଇଏ ହେଉଛି ରସୁଣ, ଯେଉଁଟାକି ତା ସାଙ୍ଗରେ ଦିଆଯାଉଛି ଏଇଟା ଭେଜ୍ ପଲାଉ ସାଙ୍ଗରେ। ପୁରା ଗରମା ଗରମ ଭାଇ ବ୍ରେଡ୍ ଯେଉଁଟାକି ଏଇଠି ତିଆରି ହେଉଛି। କେତେ ବଡ଼ ହାଣ୍ଡିରେ ଭାଇ ତିଆରି ହେଉଛି ଦେଖନ୍ତୁ। ଏପଟେ ଦେଖ ଭାଇ, ପଲାଉ କେମିତି ତିଆରି ହେଉଛି ଏଇଠି। Samarkand ପଲାଉ। Samarkand pulao, wow.
Bangladesh.
India, India. Awesome ଭାଇ, କ'ଣ ସିନ୍ ଅଛି ଏଇଠି, ଆଉ କେମିତି ଦେଖାଉଛି, କେତେ ବଡ଼ ଜାଗାରେ ଏଇଠି ତିଆରି ହେଉଛି ଖାଲି ଦେଖନ୍ତୁ। ଇଏ ହେଉଛି ସେ ଜାଗା ଯୋଉଠି ଏଇଠି ତିଆରି ହେଉଛି ସବୁ ପଲାଉ। ଭେଜ୍ ଅଛି, ନନ୍ ଭେଜ୍ ଅଛି, ଲ୍ୟାମ୍ବ ଅଛି, ଯିଏ ଯୋଉଟା ଖାଇପାରିବ। ଆଉ ବହୁତ ଜଣ ଇଣ୍ଡିଆନ୍ସ ମାନେ ଆସନ୍ତି ଏଇଠି ଖାଇବା ପାଇଁ। ଖାଲି ସିନ୍ ଦେଖନ୍ତୁ, କେତେ ବଡ଼ କରେଇରେ ଏଇଟା ତିଆରି ହେଉଛି ଆଉ କେମିତି ୟାକୁ ପ୍ରିପେୟାର କରାଯାଉଛି ଭାଇ। ତ ଏଇଠି ଦେଖନ୍ତୁ, କାଠ ରଖା ହେଇଛି, ଆଉ ଏଇ କାଠକୁ ଜାଳେଣୀ ଭାବରେ ବ୍ୟବହାର କରାହେଇକି ୟାକୁ ସବୁ ପ୍ରିପେୟାର କରାଯାଉଛି। ଭିଜିଟର୍ସ ମାନେ କେବଳ ଏଇଠି ଖାଇବେନି, ଖାଇବା କେମିତି ପ୍ରସ୍ତୁତ ହେଉଛି ତାକୁ ବି ମଧ୍ୟ ଦେଖିବେ। ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ଭିତରକୁ ଯିବା ଆଉ ସେଇଠୁ ଅର୍ଡର କରିକି ଖାଇବା, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଖାଇବାର ଟେଷ୍ଟ କେମିତି କ'ଣ ଅଛି। ଭେଜ୍ ମାନଙ୍କ ପାଇଁ ଅପସନ୍ ଅଛି, ନନ୍ ଭେଜ୍ ମାନଙ୍କ ପାଇଁ ଅପସନ୍ ଅଛି। ଆଜି ଆମର ହେଉଛି ନନ୍ ଭେଜ୍ ବାରି, ତେଣୁ ଆମେ ନନ୍ ଭେଜ୍ ଖାଇବୁ। ଇଏ ବହୁତ ବଡ଼ ଜାଗା ଅଛି, ଚାଲନ୍ତୁ ଆମେ ବସିବା ଆଉ ବସିକି ଖାଇବା। ଇଏ ହେଉଛି ଭାଇ ତାଙ୍କ ରେଷ୍ଟୁରାଣ୍ଟ ଭିତରକୁ ରାସ୍ତା। ଓହ, ପୁରା ଏସି ବାଲା ରେଷ୍ଟୁରାଣ୍ଟ ଅଛି। ଓ ମାଇ ଗଡ୍, ବିୟୁଟି! ଏଇଠି ଗୋଟେ କୋଉଠି ଗୋଟେ ବସିବା ଆଉ ଖାଇବା। କ'ଣ କରୁଛନ୍ତି ଭାଇ? ବାହାରଟା ବି ଭଲ ହେଇଛି, ଭିତରଟା ବି ଭଲ ହେଇଛି। ଇଏ ଭାଇ ସିଢ଼ି ଉପରକୁ ଯାଇଛି। ଜୀବନ ସବୁବେଳେ ଉପରକୁ ଯିବା ଦରକାର। ଉପରୁ ଭାଇ ଇଏ ଆହୁରି ବେଶୀ ଜାନଦାର ଦେଖାଯାଉଛି। ଇଏ ହେଉଛି ପୁରା ଲୁକ୍ ପୁରା ରେଷ୍ଟୁରାଣ୍ଟର, ଯେମିତି ଆପଣମାନେ ଦେଖୁଛନ୍ତି। ଏଇ ଜାଗାରେ ବସିବୁ ଭାଇ, 120 ନମ୍ବର ଟେବୁଲରେ, ଆଉ ପୁରା ଏ ରେଷ୍ଟୁରାଣ୍ଟକୁ ଆମେ ଦେଖିପାରୁଛୁ ଏଇଠୁ। Lamb pulao, wedding lamb pulao.
Two.
Two, yes. Bread, yes. Flat bread. Good bread. And salad. We don't eat meat. We are Indians. Indians. Okay. Namaste. ଏଇ ଖାଇବା ଜିନିଷଟାକୁ ଅପେକ୍ଷା କରୁଥିଲି ବହୁତ ଦିନ ହେଇଯିବ। ଉଜବେକିସ୍ତାନ ପ୍ଲାନ୍ ଯେବେଠୁ ମୁଁ କରିଥିଲି, ସେବେଠୁ ମୁଁ ଭାବିଥିଲି କି ଯେବେ ବି ଆସିବି ଭାଇ, କ'ଣ ଖାଇବି, କେଉଁଠୁ ଖାଇବି, ଏଇଟା ମୋର ନଚ୍ ଥିଲା। ଆଉ ଆମେ ଫାର୍ଷ୍ଟ ଡେରେ ଏଇଠି ଆସିଛୁ। ତ ଇଏ ହେଉଛି ଆମର ଭାଇ ଖାଇବା ପୁରାପୁରି ଆସିଯାଇଛି। ଭାଇ, ବହୁତ ଦିନ ପରେ ଟିକେ ବିରିୟାନୀ ପଲାଉ ଖାଇବା ପାଇଁ ମିଳିଛି। ଇଏ ହେଉଛି ଭାଇ ପୁରା ଖାଇବା, ଯେମିତି ଆପଣମାନେ ଦେଖୁଛନ୍ତି। ମସାଲେଦାର ଅଛି, ମୁଁ ଦେଖିପାରୁଛି ଜିରା ଅଛି, ରାଇସ୍ ଅଛି, କାବୁଲି ଚନା ଅଛି, ଇଏ ଲ୍ୟାମ୍ବ ଅଛି, ତାପରେ ଇଏ ହେଉଛି ଆଜ୍ଞା ଆଳୁ, ଆଉ ତା ସାଙ୍ଗରେ ପୁଣି ଏଇଟା ହେଉଛି ତମର ଗାଜର, ଆଉ ତା ସାଙ୍ଗେ ନାନା ପ୍ରକାର ଜିନିଷ ଦେଖୁଛନ୍ତି। ଖାଇକି ଦେଖିବା ଫାର୍ଷ୍ଟ ବାଇଟ୍। ମୁଁ କ'ଣ ଆଶା କରୁଥିଲି ଆଉ କ'ଣ ହେଲା ଏଇଟା। ସତ କଥା ହେଉଛି, ଏଇଠି ଏମିତି ହିଁ ଖାଆନ୍ତି। ଆଉ ଏ ପର୍ଯ୍ୟନ୍ତ ଆମେ କାଜାଖସ୍ତାନ ଆଉ ଉଜବେକିସ୍ତାନ ଭିତରେ ଇଏ ଖାଇବାଟା ମଧ୍ୟକୁ ଯାଉଛୁ ଭାଇ। ଏଇଟା ଆଟଲିଷ୍ଟ ଟିକେ ଫ୍ଲେଭର୍ସ ଅଛି, ଇଣ୍ଡିଆନ୍ ଜିନିଷ ଅଛି, ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, but once in a blue moon ଖାଇହେବ। ମିଠା ଖଟା ଏସବୁର ଫ୍ଲେଭର ଅଛି ଭାଇ। ଇଏ ରାଇସ୍ ପୁରା ଟାଣ ଭାଇ, ମାନେ ପେଟକୁ ଯିବ ମାନେ ରହିବ ବହୁତ ସମୟ କରିକି। ୟାକୁ ପୁରାପୁରି ଛତୁ କରିଦେଇଛନ୍ତି। ଘିଅର ପୁରା ବାସ୍ନା ଅଛି ଆଉ ଘିଅ ପୁରା ଭରି ଭରିକି ୟା ଦେହରେ ପଡ଼ିଛି ଭାଇ। ଏଇ ଯେଉଁ ବ୍ରେଡ଼ଟା ଅଛି, ଯେଉଁ ଲ୍ୟାମ୍ବର ଫ୍ୟାଟ୍ ଅଛି, ତା ଦେହରେ ୟାକୁ ତିଆରି କରାଯାଇଥାଏ। ବହୁତ ସାରା ଦେଖନ୍ତୁ ସେସମି ସିଡ୍ସ ପଡ଼ିଛି ୟା ଉପରେ। ତ ଇଏ ବ୍ରେଡ୍ ଦେଖନ୍ତୁ କେତେ ବଢ଼ିଆ ଅଛି ପୁରାପୁରି। ଆଉ ଆକୁ ଖାଇବାର ମଜା, ୟାକୁ ବାସ୍ ନା ଆକୁ ତରକାରୀ ସାଙ୍ଗରେ ଖାଆନ୍ତି, ନା ଆକୁ ସାଲାଡ଼ ସାଙ୍ଗରେ ଖାଆନ୍ତି, ନା ଦହି ସାଙ୍ଗରେ ଖାଆନ୍ତି, କୋଉଥିରେ ନାହିଁ ଭାଇ। ବାସ୍ ଆକୁ ଏମିତି ଧରିବ ଆଉ ଖାଇବ। ଆଉ ଏଇଟା ଖାଲି ହିଁ ଖାଇ ହେଇଯାଉଛି। ବହୁତ ବେଶୀ ସଫ୍ଟ ଅଛି। ନର୍ମାଲ ଆମର ଯେମିତି ନାନ୍ ଆମେ ବନଉ ୟା ଫିର୍ ବ୍ରେଡ୍ ବନଉ, ସେମିତି ନୁହେଁ। ଆକୁ ଏମାନେ ବ୍ରେଡ୍ କହୁଛନ୍ତି, ନାନ୍ କହୁଛନ୍ତି, ନନ୍ କହୁଛନ୍ତି, ତ ଏମିତି ଅନେକ ସାରା ନାଁ ଅଛି ଏଇଠି। ଇଏ ହେଉଛି ଜିନିଷ ଭାଇ, ଦେଖନ୍ତୁ କେତେ ବଢ଼ିଆ କରି ଭାଙ୍ଗୁଛି। ଭିତରୁ ପୁରା ସଫ୍ଟ ଆଉ ବାହାରୁ ଟିକେ କ୍ରଞ୍ଚି। ସେସମି ସିଡ୍ସ କରୁଛି ପୁରା ଚାରିପଟେ। ଆଉ ଆକୁ ଟିକେ ଖାଇବ, ରାଇସ୍ ଯୋଉଟା ଅଛି ତା ସାଙ୍ଗରେ ଟିକେ। ମୋତେ ଯୋଉ ମସଲାର ବାସ୍ନା ଆସୁଛି ରାଇସ୍ ଭିତରେ, ସେଇଟା ମୋତେ ଭଲ ଲାଗୁଛି ଭାଇ। ଏଇଟା ସ୍ପାଇସି ନାହିଁ ବିଲକୁଲ ବି, ଯେହେତୁ ୟା ଦେହରେ ଗାଜର ଆଉ ଅନ୍ୟାନ୍ୟ ପରିବା ପଡ଼ୁଛି, ଅମୃତଭଣ୍ଡା ବି ପଡ଼ୁଛି, ତେଣୁ ଇଏ ଟିକେ କ'ଣ ହେଇଛି ନା ମିଠା ହେଇଯାଇଛି। ଖାଲି ରାଇସ୍ର ଟେକ୍ସଚରଟାକୁ ଦେଖନ୍ତୁ ଆଉ କେତେ ପ୍ରକାର ଜିନିଷ ୟା ଦେହରେ ପଡ଼ୁଛି ଦେଖନ୍ତୁ। ନାନା ପ୍ରକାର ଜିନିଷ ପଡ଼ୁଛି ଆଉ ନାନା ପ୍ରକାର ଜିନିଷ ପଡ଼ି ଇଏ ପୁରା ଟେଷ୍ଟି ହେଇଯାଇଛି। ଘିଅ ବହୁତ ୟା ଦେହରେ ପଡ଼ୁଛି, ତେଣୁ ଇଏ ଟିକେ ଅଏଲି ଦେଖାଯାଉଛି। ମୁଁ ଯେତେ ବେଶୀ ଏକ୍ସାଇଟେଡ୍ ଥିଲି ଖାଇବାକୁ ନେଇକି, ମୋ ଏକ୍ସାଇଟମେଣ୍ଟ ଲେବୁଲ୍ ଏଇଠି ଥିଲେ, ଏ ଖାଇବାଟା ଏଇଠି ଅଛି। କିନ୍ତୁ ଆଟଲିଷ୍ଟ ଆମ ପାଖାପାଖି ଖାଇବା। ବଡ଼ ଖାସିର ଚର୍ବି ଯେମିତି ଲାଗେନି, ସେମିତି ଲାଗୁନି। ୟାର ସ୍ମେଲଟା ସେମିତି ଆସୁନି। ଥଣ୍ଡା ହେଇଗଲା ପରେ ଆଉ ପାଟିକୁ ଯିବନି। 1,13,120 ଟଙ୍କା ବିଲ୍ ହେଇଛି ଆମର, ଯୋଉଟାକି ଇଣ୍ଡିଆନ୍ ରୁପିଜରେ ତାକୁ କନଭର୍ଟ କରିଦେଲେ ହେଉଛି 713 ଟଙ୍କା ମାତ୍ର। ସମସ୍ତଙ୍କୁ କହିପାରେ କି ଆମ ପାଖରେ ବି ଏଇନା ଲକ୍ଷ ଲକ୍ଷ ଟଙ୍କା ଅଛି ନାଇଁ? କୋଟିଏ ଟଙ୍କା ଏମିତି ପକେଟରେ ଏମିତି ଧରିକି ବୁଲୁଛି କୋଟିଏ ଟଙ୍କା। ଚାଲ, 50 ଲକ୍ଷ ଟଙ୍କା ଏଇନା ପକେଟରେ ଅଛି ଭାଇ, ଆସ। ବର୍ତ୍ତମାନ ସମୟ ଭାଇ ଆମର ଯିବାର। ଆମେ ବାଇ ରୋଡ ଯେହେତୁ ସବୁ ଜିନିଷକୁ କଭର କରୁଛୁ, ତେଣୁ ବସ୍ର ଟିକେଟ୍ ଲାଗିବ ଭାଇ। ଆଉ ବସ୍ର ଟିକେଟ୍ କରିବା ପାଇଁ ଆମକୁ ଦରକାର ଗୋଟେ କ୍ୟାବ୍, ଯୋଉଟା ଆମେ ନେଇକି ଯାଉଛୁ। ଦ ୱାର୍ଲଡ ଚିପେଷ୍ଟ କଣ୍ଟ୍ରି ମାନଙ୍କ ଭିତରୁ ଗୋଟାଏ ହେଉଛି ଉଜବେକିସ୍ତାନ। କାହିଁକି କୁହନ୍ତି, ଏଇଠୁ ଆପଣମାନେ ବୁଝିପାରୁଥିବେ। ଖାଇବା ଦୁଇ ଜଣଙ୍କର ପଡ଼ିଲା ମାତ୍ର 750 ଟଙ୍କା, ଇଏ ଭାଇ 300 ଟଙ୍କା। ତ ଏଇ ଟିକେ ଟିକେ ଜିନିଷ ଗୁଡ଼ା କିନ୍ତୁ ଖର୍ଚ୍ଚ ହେଇ ହେଇ ଚାଲିଲେ ବହୁତ ବେଶୀ ଖର୍ଚ୍ଚ ହେଇଯାଏ, ତେଣୁ ଆକୁ ବି ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ନହେଲେ ବଜେଟ୍ ବାହାରକୁ ଜିନିଷ ପଳେଇବ।
जाने क्यों हो तेरी मेरी बातें ना खत्म, जुगनू से सब लगे वो जाने क्यों तू लगे कोई साथी पुराना। थोड़ा थोड़ा सा मैं होने लगा बेकाबू, थोड़ा सा तूने भी तो किया है इशारा, ना तू बहाने से कोई बहाना।
Not today, not today.
Куда?
Samarkand.
Samarkand City?
Samarkand.
Okay, вот Chevrolet Captiva.
Wait, wait, wait. Not today, not today, not today. ଭାଇ ପୁରା ଘେରି ଗଲେଣି ଏଇଠି। 1,50,000. 1,50,000. Okay.
Okay.
Okay, give us some time. Not now, not now. We will go day after tomorrow. Not now.
All personas.
I will come to you.
All personas.
Tomorrow.
Tomorrow?
Tomorrow.
Ha, ertaga, ertaga, ertaga.
Bus ବେଶୀ କମ୍ଫର୍ଟେବଲ ଅଛି। ଖାଇଦେଲୁ, ଖାଇସାରିକି ଟିକେ ଟିକେଟ୍ କରିଦେଲେ କାଲି ପାଇଁ ଟେନସନଟା ସରିଯିବ। ସମରକଣ୍ଡରେ ତାପରେ ଦେଖିବା ନେକ୍ସଟ, ତାପରେ ଯୋଉଠି ଯିବା ସେଇଠି ଦେଖିବା। ଇଏ ହେଉଛି ଭାଇ ବସ୍ ଷ୍ଟାଣ୍ଡକୁ ଯିବା, ତା ଭିତରଟା ଦେଖୁଛନ୍ତି କେମିତି କରିଛନ୍ତି। ଇଏ ହେଉଛି ଭାଇ ବସ୍ ଷ୍ଟାଣ୍ଡ। ଏଇଟା କିଏ କହିବ ଏଇଟା ବସ୍ ଷ୍ଟାଣ୍ଡ ବୋଲି? ଭାଇ ମାତ୍ର ମାତ୍ର 96,000 ଟଙ୍କାରେ ଆମ କାମ ହେଇଯାଉଛି ଭାଇ।
740. 740 INR.
50,000 ଟଙ୍କା ଉପରେ। ବସ୍ ଷ୍ଟପେଜଟା ଏତେ ବଢ଼ିଆ, ତାଙ୍କୁ ଆମେ ଟାଇମିଂ ପଚାରିଲୁ। ଟାଇମିଂ ହେଉଛି କାଲିର 2ଟା ବେଳେ ଅଛି ଏଠି। ଆଉ ଏଇଠୁ ବାହାରିକି ଯିବା ପରେ ବସ୍ ଯାଇକି ପହଞ୍ଚିବ ମାତ୍ର 4.5 ଘଣ୍ଟାରେ ସମରକଣ୍ଡ। ତ ଭାଇ ଇଏ 10 ଲକ୍ଷ ଟଙ୍କା ହାତରେ ଧରିଛି ବୋଲି କହିଲେ ଭୁଲ ହବ ନାହିଁ। ଆଉ ବର୍ତ୍ତମାନ ଉଜବେକିସ୍ତାନରେ ଆସିକି ପହଞ୍ଚୁ ପହଞ୍ଚୁ ଆମେ ବିଲିୟନର ହେଇଗଲୁ। ତ ଏଇଟା ଗୋଟେ ସପ୍ତାହ ବି ଯିବନି, ଏଇଟା 2 ଦିନ 3 ଦିନ ଏତିକି ପଇସା ସରି ବି ଯିବ, ତାପରେ ଆମେ ଗରିବ ବି ହେଇଯିବୁ। ଭାଇ ଏଇଠି ତ ଗୋଟାଏ ଜିନିଷ ମୁଁ ଫିଲ୍ କଲି, ଏଇଠି କଜାକ ଅପେକ୍ଷା ଏମାନେ ଟିକେ ବେଶୀ ୱେଲକମିଂ ଅଛନ୍ତି ଭାଇ। ବଢ଼ିଆ, ପୁରା ମସ୍ତ ଲାଗୁଛି ଭାଇ। ତ ବର୍ତ୍ତମାନ ଏଇ ଲାଇଟ୍ ଭରା ଚିକମିକ ଜାଗା ଇଏ ହେଉଛି ଆଜ୍ଞା ଆମିର ତମିର ଚକ୍, ଯେଉଁଟାକି ଆପଣଙ୍କ ହୋଟେଲ ଉଜବେକିସ୍ତାନ ସାମ୍ନାରେ ପଡ଼େ। ହୋଟେଲ ଉଜବେକିସ୍ତାନ ହେଉଛି ଆଙ୍କର ଗୋଟେ ଲ୍ୟାଣ୍ଡମାର୍କଟା, ସବୁଠୁ ପୁରୁଣା ହୋଟେଲଟା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସମାନଙ୍କ ପାଇଁ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ସବୁ ଲୋକମାନେ ରହିପାରୁଛନ୍ତି, ସବୁ ଲୋକମାନେ ସେଠିକି ଯାଇପାରୁଛନ୍ତି। ଆଗରୁ ଅବଶ୍ୟ ନଥିଲା, କାହିଁକିନା ଉଜବେକିସ୍ତାନ ଲାଷ୍ଟ କେତେ ବର୍ଷ ହବ? 4-5 ବର୍ଷ ହବ ନିଜ ଟୁରିଜିମକୁ ଓପନ୍ କରିଛନ୍ତି। ୟା ବିଷୟରେ ମୁଁ ଗୋଟେ ହିଷ୍ଟ୍ରି ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଏବେ କହିଦେଉଛି। ଉଜବେକିସ୍ତାନ ୟା ପୂର୍ବରୁ, ମାନେ 4-5 ବର୍ଷ ପୂର୍ବରୁ ଆଜ୍ଞା ଟୁରିଷ୍ଟମାନଙ୍କ ପାଇଁ ଓପନ୍ ନଥିଲା। ଏଇଠି କେହି ବି ଟୁରିଷ୍ଟ ଆସୁନଥିଲେ। କିନ୍ତୁ ୱାନ୍ସ ସେଇଟା ଯେତେବେଳେ ଖୋଲିଗଲା, ଏବେ ସିଏ ସବୁଠୁ ଅଧିକ ଟୁରିଷ୍ଟ ଫ୍ରେଣ୍ଡଲି ହେଇଯାଇଛନ୍ତି। ଏଇଟା ଗୋଟେ କିଣିବା, ଏଇଟା ଗୋଟେ କିଣିବା। How much? How much money? This one too.
20,000.
20,000 for two?
20,000, 20,000, 20,000.
Oh, each 20,000. ତ ଆମେ ୟାକୁ କାହିଁ କିଣିଦେଲୁ ନା, ଯାହା ମିଳୁଛି ଭାଇ ଉଠେଇ ନିଅ, କାହିଁକିନା ଆଉ ରିସ୍କ ନେଇ ହେବନି। ୟା ପରେ ତ ସରିଲାଣି ଆଉ ଧୀରେ ଧୀରେ ଦିନ, ଆଉ ମାତ୍ର ଗୋଟାଏ ସପ୍ତାହ। ଆମ ଗଙ୍ଗାନା ଦୋକାନ ଏଇଠି ଖୋଲିଛନ୍ତି।
ओ जाने क्यों तू लगे कोई साथी पुराना। थोड़ा थोड़ा सा मैं होने लगा बेकाबू थोड़ा।
ଭାଇ, ପୁରା ବଢିଆ ଗୀତ ଆସୁଛି, ବଢିଆ ଭାଇବ ଆସୁଛି ପୁରା। ବୁଝା ହଉନି ଗୀତ କିଛି, କିନ୍ତୁ ମଜା ଆସୁଛି ଭାଇ ପୁରା।
Настроение Ko'nglim ichidagini boricha aytaman.